ରାସନ କାର୍ଡ ଧାରକଙ୍କ ପାଇଁ ଖୁସି ଖବର। ଯଦି ଆପଣମାନଙ୍କର ରାସନ କାର୍ଡ ଅଛି, ତେବେ ଏକଥା ନିହାତି ଜାଣି ରଖିବା ଜରୁରୀ। ଏବେ ସରକାରଙ୍କ ତରଫରୁ ରାସନ କାର୍ଡ ସମ୍ବନ୍ଧୀୟ ଆଉ ଏକ ନୂଆ ସୂଚନା ଜାରି ହେଲା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ବର୍ଷା ଏବଂ ଏହା ଯୋଗୁଁ ଉପୁଜିଥିବା ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଜୁନ୍ ମାସରେ ଅଗଷ୍ଟ ପର୍ଯ୍ୟନ୍ତ 3 ମାସ ପାଇଁ ରାସନ କାର୍ଡଧାରୀଙ୍କୁ ଖାଦ୍ୟ ଶସ୍ୟ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଛି। ତେବେ ବର୍ଷା ଋତୁରେ ବର୍ଷା ଯୋଗୁଁ ଅନେକ ଗାଁରେ ପାଣିରେ ବୁଡ଼ିଯାଏ, ଯାହାଫଳରେ ବହୁତ ଅସୁବିଧା ହୁଏ। ସେଠାରେ ରାସନ ପହଞ୍ଚି ପାରେ ନାହିଁ। ତେଣୁ ସରକାର ଏହି ଯୋଜନା ମାଧ୍ୟମରେ ରାସନ କାର୍ଡରେ ଏକାବେଳେ 3 ମାସର ରାସନ ଯୋଗାଇବା ପାଇଁ ସରକାର ଯୋଜନା କରୁଛନ୍ତି। ଖାଲି ସେତିକି ନୁହେଁ, ଏହାଛଡ଼ା ରାସନ କାର୍ଡରେ ପୁଣି ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ ହେବାକୁ ଯାଉଛି। ତେବେ ଗତ କିଛି ମାସ ପୂର୍ବରୁ ସରକାର ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ଏହି ମଧ୍ୟରେ ପୁଣି ମଧ୍ୟ ଆହୁରି ନୂଆ ରାସନ କାର୍ଡ ବଣ୍ଟନ ହେବ ବୋଲି ସୂଚନା ରହିଛି। ଅର୍ଥାତ୍ ଯଦି ଆପଣ ବି ଅନଲାଇନ୍ ଯୋଗେ ନୂତନ ରାସନ କାର୍ଡ ପାଇଁ ଆବେଦନ କରିଥିବେ, ତେବେ ଆପଣଙ୍କୁ ମଧ୍ୟ ନୂତନ ରାସନ କାର୍ଡ ମିଳିବ ଓ ଆପଣ ସେଥିରୁ ମାଗଣା ରାସନ ସାମଗ୍ରୀର ଲାଭ ମଧ୍ୟ ଉଠାଇ ପାରିବେ। ତାଛଡ଼ା ଜାଣି ରଖନ୍ତୁ, ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ପୂର୍ବରୁ ରାସନ କାର୍ଡ ଥାଇ ମଧ୍ୟ ସେମାନେ ସେମାନଙ୍କ ରାସନ କାର୍ଡରେ ନୂତନ ନାମ ଯୋଡ଼ିବା ପାଇଁ ଆବେଦନ କରିଥିଲେ। ଏବେ ସରକାର ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ଏମାନଙ୍କର ମଧ୍ୟ ଆପ୍ରୁଭ୍ କରାଯିବ। ଅର୍ଥାତ୍ ନୂଆ ହିତାଧିକାରୀ ଯେଉଁମାନେ ନାମ ଯୋଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ରାସନ କାର୍ଡରେ ନାମ ଯୋଡ଼ା ହେବ। ଅର୍ଥାତ୍ ସେମାନଙ୍କୁ ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀର ଲାଭ ମଧ୍ୟ ମିଳିପାରିବ। ତେବେ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମର ୱେବସାଇଟ୍ ଭିଜିଟ୍ କରନ୍ତୁ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ।